ଫାଇନାଲରେ ଏଣ୍ଟ୍ରି ପରେ କାନ୍ଦି ପକାଇଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ତାପରେ ବିରାଟ କଲେ ଏମିତି, ଭିଡିଓ ହେଲା ଭାଇରାଲ। ଦୀର୍ଘ 10 ବର୍ଷ ଆଇସିସି ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆଉ ଏ ଖୁସିର ମୁହୂର୍ତ୍ତରେ ଭାବୁକ ହୋଇପଡ଼ିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ସେ ଏକ ଚେୟାରରେ ବସି କାନ୍ଦୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏହି ସମୟରେ ବିରାଟ କୋହଲି ତାଙ୍କ ସହିତ ଥଟ୍ଟା କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ପସନ୍ଦ କରିଛନ୍ତି ନେଟିଜେନ୍ସ। ଭିଡିଓ ଅନୁସାରେ ଡ୍ରେସିଂ ରୁମ୍ର ବାହାରେ ରୋହିତ ଶର୍ମା ଏକ ଚେୟାର ଉପରେ ବସିଥିଲେ। ଏ ସମୟରେ ଭାରତୀୟ ଖେଳାଳିମାନେ ଅନ୍ୟ ପ୍ରତିଯୋଗୀଙ୍କୁ ହ୍ୟାଣ୍ଡସେକ୍ କରି ଡ୍ରେସିଂ ରୁମ୍କୁ ଯାଉଥିଲେ। କୋହଲିଙ୍କ ଆଖି ଯେତେବେଳେ ରୋହିତଙ୍କ ଉପରେ ପଡ଼ିଯାଇଥିଲା, ସେ କାନ୍ଦି ପକାଇଥିଲେ। ଫଳରେ କୋହଲି ତାଙ୍କ ସହିତ କିଛି ଥଟ୍ଟା ମଜା ହରକତ କରି ଡ୍ରେସିଂ ରୁମ୍କୁ ଯାଇଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ରୋହିତଙ୍କ ଆନନ୍ଦାଶ୍ରୁକୁ ବୁଝିପାରି ତାଙ୍କୁ ଥାପୁଡ଼ାଇଥିଲେ। ସେମି ଫାଇନାଲରେ ଇଂଲଣ୍ଡଠୁ ବଦଲା ନେଇଛି ଭାରତ। ଇଂଲିଶ ବାହିନୀକୁ 68 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 171 ରନ୍ ସଂଗ୍ରହ କରିଥିଲା ଭାରତ। ଜବାବରେ 16 ଓଭରରେ 103 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲିଶ ବାହିନୀ। ଏହି ମ୍ୟାଚ୍ରେ ରୋହିତ ଶର୍ମା ସର୍ବାଧିକ 57 ରନ୍ ସଂଗ୍ରହ କରିଥିଲେ।